ଦେଶରେ ପ୍ରଥମ ଥର ପାଇଁ ହିନ୍ଦୀରେ ହେବ ଏମବିବିଏସ୍ ପାଠପଢ଼ା। ମଧ୍ୟପ୍ରଦେଶରେ ଏମବିବିଏସ୍ ହିନ୍ଦୀ ପାଠ୍ୟପୁସ୍ତକ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
आइए जोरदार तालियों से कार्यक्रम के मुख्य अतिथि माननीय
ପ୍ରଥମ ରାଜ୍ୟ ଭାବରେ ମଧ୍ୟପ୍ରଦେଶରେ ହିନ୍ଦୀ ଭାଷାରେ ପଢ଼ାଯିବ ମେଡିକାଲ ପାଠପଢ଼ା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆଜି ହେଉଛି ଐତିହାସିକ ଦିନ। ଏହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଶିକ୍ଷାନୀତିକୁ ଆହୁରି ସରଳ କରିବାରେ ସହାୟକ ହେବ ଏହି ପାଠ୍ୟକ୍ରମ। କେନ୍ଦ୍ର ସରକାର ହିନ୍ଦୀ ଭାଷା ସହିତ ଅନ୍ୟ ଭାଷା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହେବ। ହିନ୍ଦୀ ମିଡିୟମର ଏହି ପାଠ୍ୟପୁସ୍ତକ ସମସ୍ତ ରାଜ୍ୟକୁ ପଠାଯିବ। ଏଥିପାଇଁ ସମସ୍ତ ରାଜ୍ୟର ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଶାହା। ଇଂରାଜୀରେ ଅତି ସହଜ ଭାବରେ ହିନ୍ଦୀକୁ ଅନୁବାଦ କରାଯାଉଛି। ଯେଉଁଭଳି ପଢ଼ିବା ସମୟରେ କୌଣସି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। 97 ଜଣ ଡାକ୍ତରୀ ଟିମ୍ 4 ମାସ ଧରି ଏ ପୁସ୍ତକ ପ୍ରସ୍ତୁତ କରିଥିଲେ। ଏମବିବିଏସ୍ର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରମାନଙ୍କୁ ହିନ୍ଦୀ ପୁସ୍ତକ ଦିଆଯିବ। ସବୁ ଦେଶରେ ନିଜ ନିଜ ଭାଷାରେ ମେଡିକାଲ କୋର୍ସ ପଢ଼ାଯାଉଛି। ଏବେ ଆମ ଦେଶର ଛାତ୍ରଛାତ୍ରୀ ମଧ୍ୟ ମାତୃଭାଷାରେ ମେଡିକାଲ ପାଠ ପଢ଼ିବେ, ଯାହାଫଳରେ ସେମାନଙ୍କର ଆଉ କୌଣସି ସମସ୍ୟା ରହିବ ନାହିଁ। ହିନ୍ଦୀ ମିଡିୟମରେ ପଢୁଥିବା ଜଣେ ଗରିବ ପିଲା ମଧ୍ୟ ଏହାର ଲାଭ ଉଠାଇ ପାରିବ ବୋଲି କହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
संशोधन की प्रक्रिया, अनुसंधान की प्रक्रिया, तर्क की प्रक्रिया, विश्लेषण की प्रक्रिया और निर्णय पर पहुंचने की प्रक्रिया हमारा मन हमारी मातृभाषा में ही करता है। अगर पढ़ाई लिखाई और अनुसंधान मातृभाषा में हो तो मुझे पूरा भरोसा है भारत के विद्यार्थी विश्व के किसी भी विद्यार्थी से कम नहीं है। समग्र विश्व में वो अनुसंधान के क्षेत्र में भी भारत का डंका बजाकर लाएंगे।
आज भोपाल में हमारे गृह मंत्री एमबीबीएस छात्र के लिए एनाटॉमी, फिजियोलॉजी और बायोकेमिस्ट्री के हिंदी संस्करण तो लोकार्पण किया, लॉन्च किया। ये बहुत अच्छी बात है। सारे छात्रों के बहुत ही सुविधा होगा जो मातृभाषा में ये पढ़ेंगे। हम चाहते हैं हर मातृभाषा में हमारी किताब आए।